ପୂର୍ବାନୁମାନ ବର୍ତ୍ତମାନ ପାଇଁ ଦିଆଯାଇ ନାହିଁ। ଆଜି ସାଇକ୍ଲୋନିକ୍ ସାର୍କୁଲେସନ୍ ଗୋଟିଏ ସୃଷ୍ଟି ହେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହା ଆମେ ପୂର୍ବାନୁମାନ କରିଥିଲୁ। ଏହାର ପ୍ରଭାବରେ 8 ତାରିଖ ସକାଳ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହା ତାପରେ ଅବପାତରେ ପରିଣତ ହୋଇପାରେ 9 ତାରିଖ ବେଳକୁ। ତାପରେ ଏହା ଉତ୍ତର ଦିଗରେ ଗତି କରିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ, ସେଠାରେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଏପର୍ଯ୍ୟନ୍ତ ଆମେ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବା ସତର୍କ ସୂଚନା ଜାରି କରିନାହୁଁ। କେବଳ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ମତ୍ସ୍ୟଜୀବୀ ଭାଇମାନେ 7 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସେହି ଅଞ୍ଚଳରେ ଅଛନ୍ତି ସେମାନେ ଫେରିଆସିବା ଉଚିତ, କାରଣ ସେଠାରେ ଏଇ ଯେଉଁ ପାଣିପାଗ ଅବସ୍ଥାଟି ସୃଷ୍ଟି ହେବାକୁ ଯାଉଛି ତଦ୍ୱାରା ଡଙ୍ଗା, ଛୋଟ ଜାହାଜ, ଟ୍ରଲର ଇତ୍ୟାଦି ପ୍ରଭାବିତ ହୋଇପାରେ, ଏହା ବିପଦ ସଂକୁଳ ହୋଇପାରେ। ତେଣୁ ସେହି ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ଆଜି ସୁଦ୍ଧା ନିରାପଦ ସ୍ଥାନକୁ ଫେରିଆସିବା ଉଚିତ ଏବଂ କାଲି ପାଖରୁ ଅର୍ଥାତ୍ 7 ତାରିଖ ପାଖରୁ ସେ ଏରିଆକୁ ଯିବା ଉଚିତ ନୁହେଁ।
କେତେ ତାରିଖ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିଯିବ?
ସ୍ପଷ୍ଟ ଚିତ୍ର ତ ଏଇଆ ତ ଆମେ ବର୍ତ୍ତମାନ କହୁଛୁ ଯେ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବାର ବର୍ତ୍ତମାନ ସ୍ଥିତିରେ ଦେଖାଯାଉ ନାହିଁ।
ସାର୍, ପବନର ଦିଗ ବେଗ ବିଷୟରେ କ'ଣ?
ତେଣୁ ଯେତେବେଳେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ତାପରେ ପୁଣି ଆହୁରି ଏହାର ଗତିପଥ, ତୀବ୍ରତା ଏବଂ କେଉଁ ଅଞ୍ଚଳକୁ ଏ ଗତି କରିବ, କେଉଁ ସ୍ଥଳଭାଗ ନିକଟରେ ପହଞ୍ଚିବ ସେ ବିଷୟରେ ବିଶେଷ ସୂଚନା ଦିଆଯିବ।
Thank you sir.